ଆଜି ଏକ ଆମେ ନୂଆ ଟପିକ୍ରେ କଥା ହେବା। ଯେମିତିକି ଆପଣମାନେ ଯଦି ଭୁବନେଶ୍ୱର ଏମ୍ସ ହସ୍ପିଟାଲ ଆସିପାରନ୍ତି, ତାହେଲେ ଏବେ ଏମ୍ସ ହସ୍ପିଟାଲ ନେଇ ଗୋଟେ ନୂଆ ଅପଡ଼େଟ୍ ଆସିଛି। ଆପଣମାନେ ଚାହିଁଲେ ଏବେ ଏମ୍ସ ହସ୍ପିଟାଲରେ ନୂଆ ଟିକେଟ୍ ବୁକିଂ ଆପଣ ନିଜ ମୋବାଇଲ ମାଧ୍ୟମରେ କରିପାରିବେ। ତେବେ ଆସନ୍ତୁ ଜାଣିବା କେମିତି ଆମେ ବୁକିଂ କରିବା ଓପିଡ଼ିରେ ଟିକେଟ୍ ଏବଂ ଆପଣଙ୍କୁ ଲମ୍ବା ଲାଇନରେ ଠିଆ ହେବାକୁ ପଡ଼ିବ ନାହିଁ ଏବଂ ଆପଣମାନେ ବିନା ଝିକଝିକରେ ନିଜ ମୋବାଇଲରେ ଡାଉନଲୋଡ଼୍ କରି ବା ଆପଣ ଟିକେଟ୍ ବୁକିଂ କରି ଆପଣ ଆସି ଏମ୍ସ ହସ୍ପିଟାଲରେ ଦେଖାଇ ପାରିବେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା। ତେବେ ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ କେମିତି ଆମେ ଏଠାରେ ବୁକିଂ କରିବା। ପୁରା ସରଳୀକରଣ ଉପାୟ। ଆପଣ ଖାଲି ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ରେଜିଷ୍ଟର କରିବାକୁ ପଡ଼ିବ ଏବଂ ସେଠି ଗୋଟେ ID create ହେବ ଏବଂ ଆପଣଙ୍କୁ ଟିକେଟ୍ ଟୋକନ୍ ନମ୍ବର ମିଳିଯିବ। ତେବେ ଆସନ୍ତୁ ଜାଣିବା କେମିତି କରିବା। ତା ପୂର୍ବରୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗସାଥିମାନଙ୍କ ସହ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଭଲ ଲାଗୁଥିଲେ ଲାଇକ୍ କରିବେ। ତେବେ ଆସନ୍ତୁ ଜାଣିବା କେମିତି କରିବା। ତେବେ ଏମ୍ସରେ ଟିକେଟ୍ କରିବାକୁ ହେଲେ ଆପଣମାନଙ୍କୁ ଯେପରି ପୂର୍ବରୁ ବଡ଼ ଲାଇନରେ ଠିଆ ହେବାକୁ ପଡ଼ୁଥିଲା, ଯେପରିକି ଆପଣମାନେ ଜାଣିଥିବେ, ବହୁତ ରାତିରୁ ମଧ୍ୟ ଲୋକ ଠିଆ ହେବାକୁ ପଡ଼ନ୍ତି ଏବଂ ବହୁତ ଆଗରୁ ଠିଆ ହୋଇ ମଧ୍ୟ ଟିକେଟ୍ ନ ପାଇ ମଧ୍ୟ ଫେରିଯାଆନ୍ତି। କିନ୍ତୁ ଏବେ ଆପଣମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଏକ ସ୍କିମ୍ ବାହାରିଛି, ଯେଉଁ ଆପ୍ଲିକେସନ୍ ମାଧ୍ୟମରେ ଆପଣ ଘରେ ବସି ଟିକେଟ୍ ବୁକିଂ କରିପାରିବେ ବା ଟିକେଟ୍ ବୁକିଂ କରିକି ଆପଣ ମଧ୍ୟ ଆସି ନିଜ ଜାଗା ବା ଆପଣ ଡିପାର୍ଟମେଣ୍ଟର ଓପିଡ଼ି ମାଧ୍ୟମରେ ଦେଖାଇ ପାରିବେ। ତେବେ ଏହି ଆପ୍ଲିକେସନ୍ଟି ନାଁ ହେଲା 5E application, ଯାହା ଆପଣମାନଙ୍କ ସ୍କ୍ରିନ୍ ଆଗରେ ଏବେ ଦେଖାଯାଉଛି। ତେବେ ଏହି ଆପ୍ଲିକେସନ୍ଟି ମାଧ୍ୟମରେ ଆପଣମାନେ ଡାଉନଲୋଡ଼୍ କରି ଆପଣମାନେ ଓପିଡ଼ି ଯାଇପାରିବେ। ତେବେ ପ୍ରଥମେ କ'ଣ କରିବେ ନା, ଏଇଟା ଆପ୍ଲିକେସନ୍କୁ ପ୍ଲେ ଷ୍ଟୋରରେ ସର୍ଚ୍ଚ କରନ୍ତୁ ବା ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, କିଛି ଏପରି ଶୋ କରିବ ଆପଣମାନଙ୍କୁ। ତାପରେ ଆକୁ ଆପଣ ଇନଷ୍ଟଲ୍ କରିବେ ଏବଂ ଇନଷ୍ଟଲ୍ କରିସାରିଲା ପରେ ଆପଣମାନେ ବର୍ତ୍ତମାନ ଆପଣଙ୍କୁ ଏପରି କିଛି ଶୋ କରିବ। ତାପରେ ଏଠି ଆପଣମାନେ ସାଇନ୍ ଅପ୍ କରିବାକୁ ପଡ଼ିବ ବା ଆପଣମାନଙ୍କୁ ଏଠି ଆପଣଙ୍କର ଆଧାର ନମ୍ବର ଦେବାକୁ ପଡ଼ିବ। ଆଧାର ନମ୍ବର ଦେଲା ପରେ ଆପଣମାନେ ଏଠି ଗୋଟେ OTP ଆସିବ, ଯେଉଁ OTPଟି ଆପଣଙ୍କର ଆଧାର ନମ୍ବର ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଯିବ ଏବଂ ସେ OTPଟି ଆପଣମାନେ ଏଠି ଦେଇପାରିବେ। ତାପରେ ଦେଖନ୍ତୁ, OTP ଦେଲା ପରେ ଆପଣମାନଙ୍କର ଯଦି OTP ନାହିଁ ମଧ୍ୟ ଆପଣ ଫେସ୍ ଆଇଡ଼ିରେ କରିପାରିବେ। ମୁଁ ବର୍ତ୍ତମାନ ପାଇଁ ଆପଣଙ୍କୁ OTP ମାଧ୍ୟମରେ ହିଁ କହୁଛି। ତେବେ OTP ଦେଇ ସାରିଲା ପରେ ଆପଣମାନେ ଦେଖନ୍ତୁ, ଗୋଟେ ଏପରି କିଛି କ୍ରିଏଟ୍ ହେଇଯିବ ଆପଣଙ୍କର ID ବା ଏଠାରେ ଆପଣଙ୍କର ଆଭା ନମ୍ବର ଗୋଟେ ଥିବ ଏବଂ ଆପଣମାନଙ୍କ ଫଟୋ ସହିତ ଆଧାର ଡିଟେଲ୍ସ ମ୍ୟାଚିଂ ସହ ଆପଣ ଗୋଟେ ଟୋକନ୍ ନମ୍ବର ମଧ୍ୟ ଏଠାରେ ମିଳିବ। ତେବେ ଟୋକନ୍ ନମ୍ବରଟି କେମିତି ମିଳିବ ନା, ଆପଣ ବର୍ତ୍ତମାନଙ୍କର ଆପଣଙ୍କର ID ବନିଯାଇଥିବ। ତାପରେ ଆପଣମାନଙ୍କୁ ସାଇନ୍ ଅପ୍ କରିସାରିଲା ପରେ ଆପଣ ଲଗ୍ଇନ୍ ଯିବ। ଲଗ୍ଇନ୍ ଗଲାବେଳେ ଆପଣ ପୁଣି ଥରେ ଆଧାର ନମ୍ବର ଦେବେ, ମୋବାଇଲ ନମ୍ବର ଦେବେ। ସେଥିରେ ଆପଣ ଗୋଟେ OTPଟି ଆସିବ ଏବଂ OTPଟି ଆସିଲା ପରେ ଆପଣମାନଙ୍କୁ ଏଠି ଦେଖନ୍ତୁ, ଗୋଟେ ସ୍କାନ୍ ନାଉ ମରା ହେଇଛି। ତେବେ ଏଇ ସ୍କାନ୍ ନାଉଟା ଆପଣ ଏଠି କରିପାରିବେ, କିନ୍ତୁ ବୁକ୍ ନାଉରେ ମଧ୍ୟ ଆପଣ କରିପାରିବେ। ତେବେ ସ୍କାନ୍ ନାଉରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ ମୁଁ ସ୍କ୍ରିନ୍ରେ ଗୋଟେ ଲଗେଇ ଦେଉଛି ବା ଆପଣମାନେ ନିଜ ବା ସେଠିକି ଯାଇ ମଧ୍ୟ ଲାଇନରେ ନ ଠିଆ ହେଇକି ଆପଣଙ୍କର ଗୋଟେ ସ୍କାନ୍ ଥିବ, ସେଇଟା QR କରି କରିପାରିବେ। ଏଇଟା ମଧ୍ୟ ବୁକିଂ ମଧ୍ୟ ଡାଇରେକ୍ଟ ଅଛି, ଯେଉଁଟା ମୁଁ ଲଗେଇ ଦେଉଛି, ସେଇଟା ମଧ୍ୟ ସେଠି ଦେଇ କରିପାରିବେ। ତେବେ ଏଠି ଏମିତି କଲା ପରେ ଆପଣମାନଙ୍କର ବୁକିଂଟି ହେଇଯିବ ଏବଂ ଏଇ ବୁକିଂଟି ହେଇଗଲା ପରେ ଆପଣମାନଙ୍କୁ ଏକ ଗୋଟେ ଟୋକନ୍ ନମ୍ବର ମିଳିବ ଏବଂ ଏଇ ଟୋକନ୍ ନମ୍ବରଟି ମିଳିଲା ପରେ ଆପଣମାନେ କେଉଁ ଡିପାର୍ଟମେଣ୍ଟରେ କରିବେ, ଆପଣ ରେଜିଷ୍ଟର କାଉଣ୍ଟରକୁ ଯିବେ। ସେଠି ଆପଣଙ୍କୁ କେବଳ ଟୋକନ୍ ନମ୍ବରଟି ହିଁ ମାଗିବେ ଏବଂ କୌଣସି ଆଧାର କାର୍ଡ଼ ଫଟୋ ବା କିଛି ଆପଣଙ୍କୁ ପ୍ରାମାଣିକ ତଥ୍ୟ ଦେବାକୁ ପଡ଼ିବ ନାହିଁ। କେବଳ ଟୋକନ୍ ନମ୍ବରଟି କହିବେ ଏବଂ ଡିପାର୍ଟମେଣ୍ଟ କହିବେ, ଆପଣଙ୍କର ଟିକେଟ୍ଟି ହେଇଯିବ ବା ଆପଣ ଚାହିଁଲେ ମଧ୍ୟ ବାହାରୁ ଆପଣ ପ୍ରିଣ୍ଟ ବାହାର କରି ମଧ୍ୟ ନେଇପାରିବେ। ଏହା ବଦଳରେ ଆପଣମାନେ ଡାଇରେକ୍ଟ ଯାଇ ନିଜ ଡିପାର୍ଟମେଣ୍ଟରେ ଦେଖାଇ ପାରିବେ ଏବଂ ଆପଣଙ୍କୁ ବିନା କୌଣସି ଧନ୍ଦାରେ ଲାଇନରେ ମଧ୍ୟ ଆଗକୁ ଠିଆ ହେବାକୁ ପଡ଼ିବ ନାହିଁ। ତ ଇଏ ଥିଲା ଆପଣମାନଙ୍କର, ଆପଣମାନେ ଏମ୍ସ ଭୁବନେଶ୍ୱରରେ କେମିତି ବୁକିଂ କରିବେ ଆପଣମାନଙ୍କୁ ମୁଁ ଜଣେଇଲି। ଏହା ଥିଲା ନୂଆ ଅପଡ଼େଟ୍। ଯଦି ଆପଣ ଏମ୍ସ ଭୁବନେଶ୍ୱର ଆସୁଥାନ୍ତି, ତାହେଲେ ଘରେ ନିଶ୍ଚିତ ଭାବରେ ଅନଲାଇନ୍ ଟିକେଟ୍ କରି ଆପଣ ଆସନ୍ତୁ ଏବଂ ଏଠି ଆପଣ କୌଣସି ଅସୁବିଧାର ହେବାର ନାହିଁ। ତ ଇଏ ଥିଲା ଭିଡ଼ିଓ, ଆପଣମାନଙ୍କୁ ମୁଁ ଜଣେଇଲି। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ, ଯେପରିକି ସମସ୍ତ ସରକାରୀ ଯୋଜନାର ତଥ୍ୟ ଏବଂ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କ ପାଖେ ପହଞ୍ଚିବା ସହିତ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହ ପହଞ୍ଚି ପାରିବ। ତେବେ ଧନ୍ୟବାଦ, ରହୁଛି ଆଜି ପାଇଁ।